ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଆପଣମାନେ ସବୁ ନୂଆ ବର୍ଷରେ ବୁଲିବାକୁ ଗଲେଣି କି ନାହିଁ? ଆମର କ୍ଲଷ୍ଟର ତରଫରୁ ଦେଖନ୍ତୁ, ଏଇ ବାହନ ଠିଆ ହେଇଛି। ଆମେ ଏଇଥିରେ ବର୍ତ୍ତମାନ ଭ୍ରମଣରେ ବାହାରିବୁ। ରାତି 4, ଆମେ ଆସି ବସ୍ ପାଖରେ ପହଞ୍ଚିଲୁଣି। ଏ ଆମ ବାହନ ଛାଡ଼ିଲା। ଏଇ ତ ପୁରା ମୋର ପୁରା କଷିକି ବସିଯାଇଛୁ, ଯାଇକି ପହଞ୍ଚିଯିବା। ଆମର ଗାଡ଼ି ଚାଲିଛି, ଚାଲିଛି ଆଉ ଚାଲିଛି। ଆମେ ପହଞ୍ଚିଲେ ଆପଣମାନେ ଜାଣିବେ କେଉଁ ଜାଗାକୁ ଯାଇଛୁ ଆମେ ବୁଲିବା ପାଇଁ। ଆମର ସବୁ ଦିଦି ସାର୍ ମାନେ ବି ସବୁ ବସିଲେଣି, ଦେଖନ୍ତୁ। ସବୁ ଏନ୍ଜୟ କରୁଛୁ ବସିକି। ଦେଖିବା କେଉଁଠି ପହଞ୍ଚୁ। ଆପଣମାନେ ସବୁ ନ୍ୟୁ ଇୟର୍ରେ ବୁଲିବାକୁ ଯାଇଛନ୍ତି କି ନାହିଁ, ଫିଷ୍ଟ କରିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ, ହେଲା। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆମର ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ତ ଆପଣ ଭୁଲିବେନି, ଆମେ ଜାଣିଛୁ। ଆଉ ଆପଣ ପୁରା ବୁଦ୍ଧିମାନ ଲୋକ, ଆମେ ଆଉ ବାରମ୍ବାର କହିବାନି। ଆପଣମାନେ ସବୁ ଜାଣିଛନ୍ତି। ଛିନଛତ୍ର କରିକି ଲାଇକ୍, କମେଣ୍ଟ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏବେ ଆମର ଭିଡ଼ିଓ ମଜା ନିଅନ୍ତୁ। ଦେଖନ୍ତୁ, ନାଚ ଗୀତ ଆରମ୍ଭ ହେଇଗଲା।
ଏଇଠି ରୋଷେଇ ହବ।
ଏଇ ଆମ ଟିକେ ଦେଖ, ଚକାଟୁ କିନା ଆପଣ ଯାଆନ୍ତୁ।
ଆରେ ଟୋପିଟା ଦେ। ଉର୍ମି।
ଏଇ ମାର ଭେତରେ ମାରିଦେଲେ ମୁଁ।
ଆମର ଷ୍ଟାର୍ଟ ହେଇଗଲା ଆମ ବୋଟ। ଗଟ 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 ଗଟ। ଚାଲ। ବାହାରକୁ ବସିଥିଲେ ବଢିଆ ହେଇଥାନ୍ତା ନା?
ଆଇଟା କୁମ୍ଭୀର। ଖାଲିଟାରେ ଗୋଟେ କହିଦେଲି, ତାପରେ ମୁଁ ନିଜେ ଦେଖୁଛି ମତେ ସତର କୁମ୍ଭୀରଟା।
ହେଇ, ଗୋଟେ କୁମ୍ଭୀର ଛୁଆ।
ଏଇଠିକି ଆସିଲେ, ଏଇଠିକି ଆସିଲେ ତାର ପାଣିଟା।
ସାର୍, ଭିଡ଼ିଓ ହଉଛି।
ଏ ବୋଟା ବା ଶୁଣିକି ପଳେଇଲା।
ନା ନା, ତା ମା କହିଛି ଛୁଆ ଧରା ଧରି ନେବେ, ସେଇ ଲାଗି ସେ ଦେଖିକି ପଳେଇଲା। ସେ ଭାବିଲା ଛୁଆ ନା, ଛୁଆ ଧରା ନୁହେଁ, କୁମ୍ଭୀର ଧରା। ହ୍ୟାଲୋ, ହାଇ, କୁଆଡ଼େ ଗଲ? ଆସ ଆସ।
କୁମ୍ଭୀର ମାନଙ୍କର ମା ମାନେ ତଳେ ରୋଷେଇ କରୁଛନ୍ତି, କେବଳ ଛୋଟିଆ ଗୁଡାକ ଉପରେ ଦେଖାଯାଉଛନ୍ତି।
କିନ୍ତୁ ସେମାନେ ବି
ଆସିଲା ବେଳେ ଦେଖାଯାଉଥିଲେ, ଏବେ ସେଗୁଡାକ ବି ଦେଖା ହଉନାହାନ୍ତି। ରୋଷେଇ ସରିଗଲାଣି, ରୋଷେଇ ସରିଗଲାଣି।
ଏକାଥରେ ବଡ଼ ନା କଣ? କାଦ ଭିତରେ ମୁହଁ ପୋତିକି କଣ କରୁ ସେଠି? ଏ ବଡଟେ ବଡଟେ ଦେଖ, ଏଇ ଦେଖ ବଡଟେ, ଏଇ ଯାଇ ଶୋଇଛି। ଯୋଉ ବାଟେ ଘୁଷୁରି ଯାଉଛି ଟ୍ରାକ୍ଟର ଚକ। ହଁ, ସେପଟେ ଗୋଟେ। ଏପଟେ ଗୋଟେ ବଡଟେ। ହଁ, ସେପଟେ ଏପଟେ ବଡଟେ। ହଁ, କାନ୍ଦିକି କହୁଛି, କାନ୍ଦିକି। ବୁଢା ହେଇଯାଇଛି, ମରିଯାଇଛି।
ସବୁ ବଞ୍ଚିଛନ୍ତି, ପାଖକୁ ଗଲେ ଜଣା ପଡିବ। ଏକାଥରେ ଆମକୁ
ପହଞ୍ଚିଗଲେ, ଏଠି ଆସିକି ପହଞ୍ଚିଗଲେ। ଏବାଟେ ଯାଇକି ଟିକେ ବର୍ତ୍ତମାନ ବୁଲିବା।
ହାଇଟ୍ ଗୋଟେ କୁମ୍ଭୀରଟେ ଅଛି, ଚାଲ ଏପଟେ ଯିବା, ଧରିକି ଆଣିବା।
ଗିଳି ଦବ ରେ। ଘରକୁ ଆଉ ଆମେ ଭାଇ ଭଉଣୀ ଫେରିବା ନା?
ଯୋଉ ପ୍ଲାନ୍ ବନେଇଥିଲେ ଏଠି ବାପାଙ୍କୁ କଣ କହିବା ସେତିକି ପାଇଁ।
ତା ପୂର୍ବରୁ ଆଉ ପ୍ଲାନ୍ କିଛି ଜଣା ନାହିଁ। ସ୍ୱର୍ଗରେ ଯେତେବେଳେ ପୁଣି ଭେଟ ହବ, ଯାଇକି ପଚାରିବେ ମନରେ କରିକି, ହେଲା।
ଖସୁରୁଛି।
ହଁ।
ମାମା କାହିଁ ଗୋଟେ ଦେଖାନି, ସେ ଯାଇ ପଛରେ।
ମୁଁ ଇଏ କରିଦିଏ, ସମସ୍ତଙ୍କୁ ଦେଖେଇଦେବା। ଏପଟରେ ଦେଖେଇଦେବା ସମସ୍ତଙ୍କୁ କିଏ କିଏ ପହଞ୍ଚିଲେ।
ସାବଧାନ, ତା ଭିତରେ କୁମ୍ଭୀର
ବହୁତ ସୁନ୍ଦର ଜାଗା।
ମୋବାଇଲଟାକୁ ବି ଟିକେ ଠିକ ସେ।
ମାଲୋ।
ପଛପଟୁ ଟାଣୁଛି।
5ଟା ପରେ। ଏକ ଦୋ।
ନା ନା ନା।
ଏଇଟାକୁ ଏଇ ବାମପଟ ଜାଗାଟାକୁ ଏଲାଉ ଅଛି ନା?
ବଢିଆ ଜାଗା ପୁରା। ହଁ।
ହଁ, ଏଲାଉ ଅଛି ଯେ, ଅଛନ୍ତି ତା ଭିତରେ ଲୋକ।
ହଁ।
ହାଇ, ଉପରକୁ ଯିବା।
ବଢିଆ ବୁଲିବା ପାଇଁ ଜାଗା ହେଇଛି।
ଏଇଠି ଏଇକିନା ଦିଟା ହରିଣ ଆସି ଠିଆ ହେଇଥାନ୍ତେ। ତାଙ୍କ ଉପରେ ବସିକି ଆମେ ଯାଆନ୍ତେ। ସବୁ ଗୁଡ଼ା ଭିଡ଼ିଓ।
ଏ ସେ ଜଙ୍ଗଲ, ଏଇ ଜଙ୍ଗଲ।
ରାଇ। ଆଉ ଏପଟୁ କଣ? ମୁଁ ସେପଟରୁ କରି
ଭିଡ଼ିଓ ଠାରୁ ଫଟୋଟା ନେଇ ଚାଲ, ମାନେ ଦେଖେଇତେ ଛୁଆଙ୍କୁ ଟିକେ ସୁବିଧା ହବ।
ଏଟା କି ନେପା ପାମ୍।
ଏଠି ଚାରା ବିକ୍ରି କରୁଛନ୍ତି। ଆଚ୍ଛା, ଓହୋ, ମୁଁ କହିଲି ଏମିତି ଖୋପ ଖୋପ ହେଇଛି ବୋଧେ, ଯୋଉ ଇଏ କରୁଥିବେ। ଆ ଆ।
ର ଅନାଅ।
ଓ ଭାଇ, ବଢିଆ ଜାଗା ହେଇଛି।
ଏଠି ଚାରା ଦିଟା 3 ଟଙ୍କା ନବା।
ନା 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 ନା, ଏପଟିକା ପହଞ୍ଚି ଯାଇଛୁ, ଏବେ ବୁଲୁଛୁ। ବଢିଆ ଜାଗା ପୁରା ମସ୍ତ।
ଏଇଠି ଖାଲି ଖାଲି ଗୋଟେ କୁମ୍ଭୀର ଥାଉ, ତାକୁ ଧରିକି ଆମେ ବ୍ୟାଗରେ ପକେଇକି ନେଇ ଯାଉ।
କୁମ୍ଭୀର ବ୍ୟାଗରେ ପକେଇ ନବ ଇଏ।
ଏଇଠି ଛୋଟିଆଟେ ଗୋଟେ ନେଇକିନା ତାକୁ ଖାଇ ପିଇକି ବଡ଼ କରିଦବା ବା। ଚାଲ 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 ଚାଲ, ମସ୍ତ ହେଇଛି। ଓ।
ଚଲୋ, ଏଇ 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 ଡେଙ୍ଗୁ।
ଗୋଟେ ମାଙ୍କଡ଼ଟେ ବସିଥାନ୍ତା, ପଡ଼ିଥାନ୍ତା ଏଇଠି ଦେଖ ତ।
ହାଇଟ୍ ବସିଥିଲା ମାଙ୍କଡ଼। ହେ ଭଗବାନ, ତା ଉପରେ ଯାଇକି ବସି ପଡିଥାନ୍ତା ମୁନ ଭଳିଆ।
ମୁଁ ଯାଉଛି ଏମିତି ଝୁଲି ଝୁଲିକା ଯିବି ଏମିତିଆ।
ହଁ, ମାଙ୍କଡ଼ର ସାଇ ଭାଇ ଆଉ କଣ ସେଥିରେ।
ଛୋଟିଆ ମାଙ୍କଡ଼ି।
ପହଞ୍ଚିଲେ। ଏଠୁ ପୁଣି ଯିବା ଆଉ କୁଆଡ଼େ ବୁଲି। ଏ ଲୋକଟାକୁ କୁମ୍ଭୀର ଖାଇ ଦେଇଛି, ତା ଜୋତା ଏଠି ଅଛି, ଖାଇକି ଏଇଠି ଲୁଚି ଯାଇଛି।
ଆପଣ ସମସ୍ତେ ଭିଡ଼ିଓ କରନ୍ତୁ, ଖାଲି ପଠେଇବା ଦାୟିତ୍ୱ। ସେଠି ମ୍ୟୁଜିୟମ ଅଛି ନା ନାହିଁ? ସାଡୁ କୁଆଡ଼େ ଯାଉଛୁ ଆମେ? ମ୍ୟୁଜିୟମଟା କୋଉଠି ଅଛି?
ମ୍ୟୁଜିୟମ ଯିବା, ମ୍ୟୁଜିୟମ। ବାସ୍, ବଢିଆ ବଢିଆ ଏରିଆଟା ବଢିଆ ହେଇଛି। ନ୍ୟାଚୁରାଲ ଇଏଟା, ବୁଲାବୁଲି ଏ ଯୋଉ ଭଲ ଲାଗୁଛି ପୁରା। ମଲ୍ଲି କୁମ୍ଭୀର।
ନା।
ସେଟା ମଜାରେ କହିଲେ ମଲ୍ଲି।
ହଁ, ସେଠି ଥିବ କହୁନି, ଲୁଚିକି ରହିଥିବ ଆଉ।
ଗୋରି ଗୋରି।
ଗୋରେ।
ଗୋରି ଲୋ ଗୋରି, ସେପାରିକୁ ଯିବୁ। ସେ ସେପାର ଶୋଇଛି। ହଁ।
ସେଇ ପାଖକୁ ଚାଲ, ସେଇ।
ଗୋରି ଗୋରି ଲୋ ଗୋରି, ତୁ ସେପାରିର ଶୋଇଛୁ, ଆମେ ଏପାରିରୁ ଦେଖିବୁ ବୋଲି ଅନେଇଛୁ। ଦେଖୁଛୁ, କିଛି ଥିନେ ସାର୍ ଡାକିମୁ। ସାର୍, ସ୍କୁଲ ଘର ଭଳିଆ ଦେଖା ହେଲାଣି, ଯିବାନି। ପୁଣି ଯଦି ପାଠ ପଢିତେ କହିବେ ନା, ସ୍କୁଲ ଘର ନୁହେଁ। କାଜୁ ଗଛ, ବ୍ରାହ୍ମଣୀ ବ୍ରାହ୍ମଣୀ।
ଅଣ୍ଡା। ଅଣ୍ଡା ଏଠି ଅଛି। ଏଠି ଅଣ୍ଡାର ଛୁଆ ଫୁଟିଲେ ଏଠିକି ଟୁଇଁ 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 ଟୁଇଁ। ଏଠି ଆଉ ଟିକେ ବଡ଼ ହେଲେ।
ଟିକେ ଏଠି ନାହାନ୍ତି, ଏଠି ନାହାନ୍ତି କିଏ।
ଏଠି ନାହାନ୍ତି। ଏଠି ବଡ଼ ହେଇ ଡିଆଁ ମାରି ପଳେଇଲେଣି। ଏଠି ଆଉ ଟିକେ ବଡ଼ ହେଇଗଲେ। ଏଠି ଆଉ ଟିକେ ବଡ଼ ହେଇଗଲେ।
ମାସେ ମାସେ।
ଆଉ ଟିକେ ବଡ଼ ହେଇଗଲେ। ଏଇ ଆଉ ଟିକେ ବଡ଼। ଏଇ ଆହୁରି ବଡ଼ ହେଇଗଲେ।
ଭିତରେ ଅଛି ହାଇ, ଘର ଭିତରେ। ଆର ପଟ ଘରଟାକୁ ଦେଖ ଜୁମ୍ କରି ହାଇ।
ଏଇ ପଟେ ବାଟେ ଦେଖାଯିବ ନା ସେ ଘର ଭିତରଟା? ଏଠିକି ଭିତରକୁ ହେଲା ନା।
ଏଇଟା ତ ତମ ସ୍କୁଲଟା ହାଇ।
କେତେ ବଡ଼ କୁମ୍ଭୀର! ହଁ।
ୟାର ସେଠି ବଡ଼, ସେଟା ଗୋଟେ ରଖାହେଇଛି। ଆଠୁ ବଡ଼ ରଖାହେଇଛି, ଆଠାରୁ ବଡ଼।
ସ୍କେଲେଟନ୍ ଗୁଡ଼ାକ ସବୁ ରଖା ହେଇଛି ତାର।
ହବ, ଇଏ କେତେ ବଡ଼?
ୟାର ସ୍କଲଟା ଏଡ଼େ ବଡ଼ଟେ, ମାନେ ମୁଣ୍ଡଟା କେତେ ବଡ଼ ହେଇଥିବ। ମୁଣ୍ଡଟା ନୁହଁ, ମାନେ ତା ପୁରା ବଡି ହେଇଥିଲା।
ଆର ଉପର ପାଟି। ସବୁଟା ତା ଉପର ପାଟି, ଏଟା ପାଟିର ହାଡ଼। ଏଟା ହରିଣ ଶିଙ୍ଗ, ହରିଣ ଶିଙ୍ଗ। ବିଭିନ୍ନ ପ୍ରକାର ସାପ ରଖାହେଇଛି। ଏଟା ବିରାଟ ବଡ଼ ହରିଣ। ଏଟା କଇଁଛ ଖୁରପା ହେଲା।
ଡଲଫିନ୍ ବଟଲ ନଉଛି, ଡଲଫିନ୍ର ଇଏ ସ୍ପିନର ଡଲଫିନ୍, ଗ୍ୟାଙ୍ଗେଟିକ୍ ଡଲଫିନ୍। ମାଲୋ, ୟାକୁ ଦେଖିକି ପ୍ରାକ୍ଟିକାଲ ସମୟର ଟାଇମ୍ ମନେ ପଡ଼ିଯାଉଛି।
ଏଇଟା କଣଟା? ଫିନଲେସ୍ ପର୍ପୋଇଜ।
Banded krait, Indian rock python.
Banded ଓ, ସେଟା Banded krait Rana.
Krait. Green pit viper. Bamboo viper, Scylla, sea crab, grey hornbill.
Hornbill.
ହୁଁ, ଲମ୍ବା ନା କେତେ ଲମ୍ବା। Do not touch.
ଏଟା ପଚିଗଲାଣି।
ଯେତିକି ଫର୍ମାଲିନ ଉପରକୁ ଅଛି ସେଗୁଡ଼ା।
ଫର୍ମାଲିନ ଦିଆ ରଖା ହେଇଥିଲା ସବୁ।
ଇଏ କମିଗଲା, ଫର୍ମାଲିନଟା କମିଗଲା।
ଭାଇ, କଳା ବଗ ସେ କହୁଥିଲା ଯେତେବେଳେ। ବୈତରଣୀ, ଧାମରା। ଏଇଟା କ'ଣ ରୁମ୍ ଫୁମ୍ ହୋଟେଲ ଦିଆ ହେଉଥିବ ରହିବା ପାଇଁ, ଧର ରହିକି ଇଏ ପାଇଁ ହେଉଥିବେ। ହଁ, ହୋଟେଲ ଭଳିଆ କଟେଜ ଯୋଉ କରିଦେଇଥିବେ, ବଢ଼ିଆ ହେଇଛି। ଏଇଗୁଡ଼ାକର ଇଏ କରି ରହିଲେ ବି ବଢ଼ିଆ। ଛୋଟିଆ ଛୋଟିଆ ଯୋଉ ଘର ହେଇଛି କାଚ ଲଗେଇକି, ଭଲ ଲାଗିବ। ଘର ଦେଖିଲ, ପୁଣି ବୁଲିଲ। ମା, କେତେ ବଡ଼ କଇଁଚଟେ! ଉଠୁନି, ସେପଟୁ ଟିକେ ଦେଖି ଦେଖେ।
ଦିଟା ନୁହେଁ, ଗୋଟେ ଗୋଟେ ତାର ହାତ
ପାଣିଟା ଯୋଉ ବଡ଼।
ବଡ଼ କଇଁଚ। ପାଣିର କେତେଟା ଥିବେ ଜଣା ନାହିଁ।
ତୋତେ ପାଣି ଛାଟିକି ଦେଖିବା କି?
ଦେଖିବା।
ଯା, ଦେଖିକି ଆସିବୁ। ଯେମିତି welcome ମୁଭିର ସେ ଇଏ କହିଲା ଭଳିଆ, ଉଦୟ କହିଲା। ଫେରିଲୁ ଏବେ। ଚାଲିଲୁ। ଏବେ ଫେରିଲୁ, ଖାଇବୁ, ଯିବୁ। ସେ ହେଲା ଆମର ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ସବୁ। Life jacket.
ଏ ବୁଡ଼ିଗଲା।
ନା, ଖାଲି ମୁଣ୍ଡଟା ଦେଖାଯାଉଛି।
ଏତିକି ବଡ଼।
ଦେଖିଲୁ ନା ଅଛି।
ତା ଆଗକୁ ଆଉ ଗୋଟେ ଛୋଟିଆଟେ।
ରାଜକନିକା ପ୍ୟାଲେସ୍, କନିକାର ରାଜପ୍ରସାଦ ପାଚେରୀ। ରାଜାଙ୍କ ସିଂହାସନ ଆମେ ନେଇଯିବୁ ଚୋରି କରି, ସେଇଥିପାଇଁ ଛାଡୁନାହାନ୍ତି। ଓ ମା ଗୋ!
ରାଣୀ 7 ବର୍ଷ ହେଲା ନାହାନ୍ତି, ବନ୍ଦ।
ଆଚ୍ଛା। ଇସ୍, ଭିତରକୁ ଏଲାଉ ନାହିଁ ବର୍ତ୍ତମାନ, ରାଣୀ ନାହାନ୍ତି 7 ବର୍ଷ ହେଲା, ସେଥିପାଇଁ ଏଲାଉ ନୁହେଁ। ତାଙ୍କ ପାଚେରୀ। ଚାଲିଲୁ ଚାଲିଲୁ।
ସେଟା ଆଗରୁ ଓହ୍ଲେଇଲା ଆମେ ଆଗରୁ। ମା ଦକ୍ଷିଣେଶ୍ୱର କାଳୀ ମନ୍ଦିର।
4700 ଟଙ୍କା, 4800ରୁ 6 ଟଙ୍କା।
ଭିଡ଼ିଓ କରିବାକୁ।
ଆଉ ଇଏ ହେଉଛି ଆମ କ୍ଲଷ୍ଟର ପିକନିକ୍ରେ କ୍ୟାମେରାରେ କଏଦ ହେଇଥିବା କିଛି ଅମୂଲ୍ୟ ମୁହୂର୍ତ୍ତ। ଭିଡ଼ିଓ ତ ଶେଷ ହେଇ ହେଇ ଆସିଲାଣି। ଆଉ ଥରେ କହି ରଖୁଛି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଏମିତି କୁମ୍ଭୀର ଭରା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବି କରିଦେବେ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, tata, good bye, take care.